ଆଜିର ପଖାଳ ଆଳୁ ଭଜା, ଦେଶୀ ଟମାଟୋ ଚକଟା ଆଉ ମିକ୍ସଚରରେ ଆରମ୍ଭ ହେଇଥିଲା। ସମସ୍ତେ ମିଶି ପଖାଳ ଖାଇ ଦେଇଥିଲୁ। ତାପରେ ସମସ୍ତେ ଆମେ ରେଡ଼ି ହେଇଯାଇଥିଲୁ, କାହିଁକି ନା ଆଜି ଆମକୁ ଯିବାର ଥିଲା ତାଳଚେର। ଏପଟେ ଗାଡ଼ି ଆସି ପହଞ୍ଚି ଯାଇଥିଲା, ସମସ୍ତେ ଯାଇ ଗାଡ଼ିରେ ବସି ପଡ଼ିଥିଲୁ। ତାପରେ ଆମେ ବାହାରି ପଡ଼ିଲୁ ତାଳଚେର। ମୁଁ ଆଗରୁ ଶୁଣିଥିଲି ତାଳଚେର ରୋଡ଼ କାରେ ବହୁତ ଜାମ୍ ହୁଏ, କୋଇଲା ଟ୍ରକ୍ ଯିବା ଆସିବା ପାଇଁ ସେ ରୋଡ଼ଟି ସବୁବେଳେ ଜାମ୍। ମୁଁ ତ ଖାଲି ଶୁଣିଥିଲି, ହେଲେ ଆଜି ଆଖିରେ ଦେଖିଦେଲି। ଯେଉଁ ଜାଗାକୁ ଅଧଘଣ୍ଟାରେ ଲାଗି ଯିବାକୁ ପଡ଼େ, ସେଠି ଏଠି 3 ଘଣ୍ଟା ଲାଗିଯାଏ। ଏତେ ଜାମ୍ ଯେ ଆମକୁ ତ ଜମା ବି ବାଟ ମିଳିଲାନି। ଛୁଆ ଦୁଇଟାଙ୍କୁ ଧରି ଆମେ ବହୁତ ହଇରାଣ ହେଇଗଲୁ। ବାଧ୍ୟ ହେଇ ଆମକୁ ଅଧା ବାଟରୁ ଫେରିବାକୁ ପଡ଼ିଲା। ତାଳଚେରରୁ ଅଧା ବାଟରୁ ଫେରି ଆମେ ଯାଇ ପହଞ୍ଚି ଯାଇଥିଲୁ ଅନୁଗୁଳକୁ। ଅନୁଗୁଳରେ ପହଞ୍ଚି ସେଠି ପ୍ରଥମେ ଗୋଟେ ଶାଢ଼ୀ ସୋରୁମକୁ ଚାଲି ଯାଇଥିଲୁ। ସେଠି ପହଞ୍ଚି କିଛି କିଣାକିଣି କରିଥିଲୁ ଆଉ ପିଲାମାନଙ୍କର କିଛି ଜିନିଷ ମଧ୍ୟ କିଣାକିଣି କରିଥିଲୁ। ତାପରେ ଆମେ ଚାଲି ଯାଇଥିଲୁ ଗୋଟେ ଷ୍ଟେସନାରୀ ଦୋକାନକୁ, ଯେଉଁଟାକି ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। ବାଟରେ ଫେରିଲା ବେଳେ କିଛି ଲସି ପିଇଥିଲୁ ଆଉ ଗୁପଚୁପ୍ ଖାଇଥିଲୁ। ରହିଲି, ଜୟ ଜଗନ୍ନାଥ।